ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ଏ ଅବସରରେ ଶ୍ରମିକମାନଙ୍କ ତ୍ୟାଗ, କର୍ତ୍ତବ୍ୟ ନିଷ୍ଠା ଏବଂ ସମାଜ ପାଇଁ ସେମାନଙ୍କର ଅବଦାନକୁ ମନେ ପକାଯାଉଛି। 1800 ମସିହାରେ ଆମେରିକାର କର୍ମକ୍ଷେତ୍ରରେ ଶ୍ରମିକମାନଙ୍କ ସୁରକ୍ଷା, ଉତ୍ତମ ବାତାବରଣ ଏବଂ ନିର୍ଦ୍ଦିଷ୍ଟ ସମୟରେ କାମ କରିବାକୁ ଅନୁମତି ଦେବାକୁ ଏକ ବିରାଟ ଶ୍ରମିକ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଦିନକୁ 16 ଘଣ୍ଟା ବଦଳରେ 8 ଘଣ୍ଟା କାମ କରିବାକୁ ସେମାନେ ଦାବି କରିଥିଲେ। ପୋଲିସ ଗୁଳିରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହେବା ପରେ ଏ ଆନ୍ଦୋଳନ ଆହୁରି ତୀବ୍ର ହୋଇଥିଲା। ଏହାପରେ ଶ୍ରମିକମାନଙ୍କ ଦାବିକୁ ଆମେରିକା ସରକାର ମାନି ନେଇଥିଲେ। ତା ପରଠାରୁ ମେ 1 ସାରା ବିଶ୍ୱରେ ଶ୍ରମିକ ଦିବସ ଭାବରେ ପାଳନ କରାଯାଉଛି। ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ଏ ଅବସରରେ ଶ୍ରମିକମାନଙ୍କ ତ୍ୟାଗ, କର୍ତ୍ତବ୍ୟ ନିଷ୍ଠା ଏବଂ ସମାଜ ପାଇଁ ସେମାନଙ୍କର ଅବଦାନକୁ ମନେ ପକାଯାଉଛି। 1800 ମସିହାରେ ଆମେରିକାର କର୍ମକ୍ଷେତ୍ରରେ ଶ୍ରମିକମାନଙ୍କ ସୁରକ୍ଷା, ଉତ୍ତମ ବାତାବରଣ ଏବଂ ନିର୍ଦ୍ଦିଷ୍ଟ ସମୟରେ କାମ କରିବାକୁ ଅନୁମତି ଦେବାକୁ ଏକ ବିରାଟ ଶ୍ରମିକ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଦିନକୁ 16 ଘଣ୍ଟା ବଦଳରେ 8 ଘଣ୍ଟା କାମ କରିବାକୁ ସେମାନେ ଦାବି କରିଥିଲେ। ପୋଲିସ ଗୁଳିରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହେବା ପରେ ଏ ଆନ୍ଦୋଳନ ଆହୁରି ତୀବ୍ର ହୋଇଥିଲା। ଏହାପରେ ଶ୍ରମିକମାନଙ୍କ ଦାବିକୁ ଆମେରିକା ସରକାର ମାନି ନେଇଥିଲେ। ତା ପରଠାରୁ ମେ 1 ସାରା ବିଶ୍ୱରେ ଶ୍ରମିକ ଦିବସ ଭାବରେ ପାଳନ କରାଯାଉଛି। ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ଏ ଅବସରରେ ଶ୍ରମିକମାନଙ୍କ ତ୍ୟାଗ, କର୍ତ୍ତବ୍ୟ ନିଷ୍ଠା ଏବଂ ସମାଜ ପାଇଁ ସେମାନଙ୍କର ଅବଦାନକୁ ମନେ ପକାଯାଉଛି। 1800 ମସିହାରେ ଆମେରିକାର କର୍ମକ୍ଷେତ୍ରରେ ଶ୍ରମିକମାନଙ୍କ ସୁରକ୍ଷା, ଉତ୍ତମ ବାତାବରଣ ଏବଂ ନିର୍ଦ୍ଦିଷ୍ଟ ସମୟରେ କାମ କରିବାକୁ ଅନୁମତି ଦେବାକୁ ଏକ ବିରାଟ ଶ୍ରମିକ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଦିନକୁ 16 ଘଣ୍ଟା ବଦଳରେ 8 ଘଣ୍ଟା କାମ କରିବାକୁ ସେମାନେ ଦାବି କରିଥିଲେ। ପୋଲିସ ଗୁଳିରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହେବା ପରେ ଏ ଆନ୍ଦୋଳନ ଆହୁରି ତୀବ୍ର ହୋଇଥିଲା। ଏହାପରେ ଶ୍ରମିକମାନଙ୍କ ଦାବିକୁ ଆମେରିକା ସରକାର ମାନି ନେଇଥିଲେ। ତା ପରଠାରୁ ମେ 1 ସାରା ବିଶ୍ୱରେ ଶ୍ରମିକ ଦିବସ ଭାବରେ ପାଳନ କରାଯାଉଛି।